ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଦିନିକିଆ ଗସ୍ତରେ ରାୟଗଡ଼ା ଆସି ରାୟଗଡ଼ା କଲେଜର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଅଧ୍ୟକ୍ଷତାରେ ମାନ୍ୟବର ମନ୍ତ୍ରୀ ନିଜ ଭାଷଣରେ ଶିକ୍ଷାର ବିକାଶ ହେଲେ ହିଁ ଦେଶର ବିକାଶ ହେବ, ଏହି ଦେଶକୁ ଯୁବପିଢ଼ି ହିଁ ଆଗକୁ ବଢ଼ିବାରେ ସମର୍ଥ ହେବେ। ଆଜି 100 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସର ଉଦ୍ଘାଟନ କରିବା ସହ କ୍ରୀଡ଼ା ଭିତ୍ତିଭୂମି ତଥା ଅନ୍ୟାନ୍ୟ ଆନୁଷାଙ୍ଗିକ ବ୍ୟବସ୍ଥାର ଉନ୍ନତି କରିବା ସହ ଇ ଲାଇବ୍ରେରୀ ଜରିଆରେ ଛାତ୍ରଛାତ୍ରୀମାନେ କିପରି ଉଚ୍ଚସ୍ତରକୁ ଯାଇପାରିବେ, ତା ଉପରେ ସରକାର ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ କଲେଜରେ ଏନ୍ସିସି କ୍ୟାଡେଟ୍ସ ଗୃହ ସହ କ୍ରୀଡ଼ା ମାଧ୍ୟମରେ ଯୁବଗୋଷ୍ଠୀକୁ ଅଧିକ ସାମିଲ କରାଯିବା ସହ ସମସ୍ତ ସୁବିଧା ପ୍ରଦାନ କରାଯିବାକୁ ମାନ୍ୟବର ମନ୍ତ୍ରୀ କହିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାରୁଲ ପଟୁଆରୀ, ଏସ୍ପି ଏସ୍ ସ୍ୱାତି କୁମାର, ଏଡିଏମ୍ ନିହାର ରଞ୍ଜନ କହଁର, ରାୟଗଡ଼ା କଲେଜର ଅଧ୍ୟକ୍ଷା ଶ୍ରୀମତୀ ରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ପିଲାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବା ସହ ରାୟଗଡ଼ା କଲେଜକୁ ଏକ ଉଚ୍ଚମାନର କଲେଜ କରିବା ପାଇଁ ସମସ୍ତେ ଆଗେଇ ଆସନ୍ତୁ ବୋଲି କହିଥିଲେ।
ସରକାର ଆସିବା ଦିନଠାରୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ବିକାଶର ଧାରାରେ ସାମିଲ ହୋଇନାହିଁ, କିନ୍ତୁ ରାଜ୍ୟର ଦେଶର ବିକାଶରେ ତାହାର ଅଧିକ ଅବଦାନ ଯୋଗଦାନ ରହୁଛି, ସେ ଅଞ୍ଚଳ ପ୍ରତି ଯେତିକି ଭାବ ପ୍ରଦର୍ଶନ କରିବା କଥା, ଯେତିକି ଭାବରେ ସେମାନଙ୍କର ବିକାଶ ହେବା କଥା ହେଇନାହିଁ, ତାହାକୁ ପୂରା କରିବା ପାଇଁ ରାଜ୍ୟ ସରକାର ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସଯତ୍ନ ଅଛନ୍ତି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ଅଞ୍ଚଳର ଉଚ୍ଚଶିକ୍ଷା କୁହନ୍ତୁ, କ୍ରୀଡ଼ା କୁହନ୍ତୁ କି ସଂସ୍କୃତି କୁହନ୍ତୁ, ଏହା ପୂର୍ବରୁ ଆମେ କେତେକ କ୍ରୀଡ଼ା ଭିତ୍ତିଭୂମିକୁ ଦେଖିଛନ୍ତି ଏବଂ ଯାହା ସେଥିପାଇଁ ଆବଶ୍ୟକ ତାହାର ବ୍ୟବସ୍ଥା ବିଭାଗ ତଥା ଜିଲ୍ଲା ପ୍ରଶାସନ କରିବାକୁ ଯାଉଅଛି। ଏବଂ ରାୟଗଡ଼ା ଅଟୋନମସ୍ କଲେଜର ଭିତ୍ତିଭୂମି ଠାରୁ ଆରମ୍ଭ କରିକି ଶୈକ୍ଷିକ ସମସ୍ୟା ଯାହା ଅଛି ଏବଂ ପିଲାମାନଙ୍କ ଭିତରେ ଏଠି ପ୍ରତିଭାର ଅଭାବ ନାହିଁ, ତାହାକୁ ଠିକ୍ ଭାବରେ ପାଣି ପବନ ଦିଆଗଲେ ତାହା ଭଲ ଭାବରେ ପରିସ୍ଫୁଟନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହାପରେ ମଧ୍ୟ ଜିଲ୍ଲାର ସଂସ୍କୃତି ଜଗତରେ ନାମ କରିଥିବା ବ୍ୟକ୍ତିବିଶେଷମାନଙ୍କ ସହିତ ମୋର ଏକ ଭାବ ବିନିମୟ କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କ ସହିତ କଥା ହେଇ ଏ ଜିଲ୍ଲାକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରି ବିକଶିତ ଓଡ଼ିଶା ଗଠନରେ ଏହାର ନେତୃତ୍ୱ ରାୟଗଡ଼ା ପରି ଜିଲ୍ଲାମାନେ ନିଅନ୍ତୁ, ଏହାର ଆଶା ବିଶ୍ୱାସ। ଅଧିକ ବାସ କରୁଥିବା ଜିଲ୍ଲା ହେଲା ରାୟଗଡ଼ା ଏବଂ କ୍ରୀଡ଼ାରେ ଯାହା ସବୁଠୁ ଅଧିକ ଦରକାର ହୁଏ ଏଣ୍ଡୁରାନ୍ସ ବା ଏଜାଇଲିଟି, ଏହାର ଯେତେ ଚାହିଁଲେ ସେତେ ପରିମାଣରେ ଜନଜାତି ସମୁଦାୟ ଭିତରେ ଅଛି। ଗୋଟେ ଉଦାହରଣ ଆପଣ ଯଦି ନେବେ, ତୀରନ୍ଦାଜି, ଯାହାକୁ ଆଜିର ଦିନରେ ଆର୍ଚେରୀ ଏକ ବଡ଼ ସ୍ପୋର୍ଟସ୍ ଭାବରେ ବିଶ୍ୱ ଦରବାରରେ ଉଙ୍କି ମାରିଲାଣି। ତେଣୁ ଯେଉଁ ଲୋକାଲ ପିଲାମାନଙ୍କ ଭିତରେ ଇନହେରିଟ୍ ଖେଳର ସ୍ପିରିଟ୍ ଯାହା ଅଛି, ତାହାକୁ ପହଞ୍ଚେଇବା, ତା ସହିତ ରାଜ୍ୟ ସରକାର ବର୍ତ୍ତମାନ ସବୁ ବ୍ଲକରେ ପାଖାପାଖି 15 କୋଟି ଟଙ୍କା ବ୍ୟୟ ଇଚ୍ ପ୍ରତ୍ୟେକ ବ୍ଲକ କ୍ରୀଡ଼ା ଭିତ୍ତିଭୂମି କରିବାକୁ ଯାଉଛନ୍ତି। ବର୍ତ୍ତମାନ ତାହା ଟେଣ୍ଡର ପ୍ରୋସେସକୁ ମଧ୍ୟ ଆସିସାରିଲାଣି। ରାୟଗଡ଼ାର 11ଟି ବ୍ଲକ ଅଛି। ଏ 11ଟି ବ୍ଲକରେ ମଧ୍ୟ ବିଶ୍ୱମାନର କ୍ରୀଡ଼ା କମ୍ପ୍ଲେକ୍ସ, ସ୍ପୋର୍ଟସ୍ କମ୍ପ୍ଲେକ୍ସ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଯେଉଁଥିରେ କି ପ୍ରତ୍ୟେକଟି ବ୍ଲକରେ ପାଖାପାଖି 15 କୋଟି ଟଙ୍କା ବିନିଯୋଗ ରାଜ୍ୟ ସରକାର କରିବେ। ତେଣୁ ଆଭ୍ୟନ୍ତରୀଣ ଅଞ୍ଚଳର ପିଲାମାନଙ୍କୁ ବିଶ୍ୱ ସ୍ତରକୁ ନେବାକୁ ହେଲେ ବିଶ୍ୱମାନର ଭିତ୍ତିଭୂମି ଆଭ୍ୟନ୍ତରୀଣ ଅଞ୍ଚଳକୁ ଆଣିବାକୁ ପଡ଼ିବ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।